ପ୍ରେକ୍ଷାଳୟରେ ମଞ୍ଚରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହାଶୟ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହାଶୟ, କୃଷି ବିଭାଗର ସଚିବ ସମ୍ମାନନୀୟ ଅରବିନ୍ଦ ବାବୁ ଏବଂ କୃଷି ଏବଂ ଫୁଡ୍ ପ୍ରଡକ୍ସନର ନିର୍ଦ୍ଦେଶକ ସମ୍ମାନନୀୟ ପ୍ରେମଚନ୍ଦ୍ର ବାବୁ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ କୃଷି ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀଗଣ, ଏଠି ଉପସ୍ଥିତ ସମସ୍ତ ଅନ୍ନଦାତାଗଣ ଏବଂ ଇଏ ଭୁବନେଶ୍ୱର ସାଙ୍ଗରେ ଯୋଡ଼ି ହୋଇଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଇଏ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଅନ୍ନଦାତାମାନଙ୍କୁ ମୋର ନମସ୍କାର, ମୋର ଅଭିନନ୍ଦନ ଏବଂ ଆଗୁଆ ଦଶହରାର ବହୁତ ବହୁତ ଶୁଭକାମନା। ମା ଦୁର୍ଗା ପୁଣି ଧରାପୃଷ୍ଠକୁ ଅବତରଣ କରିବେ ଏବଂ ମୋର ପ୍ରାର୍ଥନା ଯେ ଓଡ଼ିଶାର ଅନ୍ନଦାତାମାନଙ୍କର ମୁଣ୍ଡ ଉପରେ ମା ଦୁର୍ଗା ତାଙ୍କର ଆଶୀର୍ବାଦର ହାତଟା ରଖିଥାନ୍ତୁ। ଏବେ କୃଷିର କାମ ମଧ୍ୟ ଚାଲିଛି, ବହୁତ ଅଞ୍ଚଳରେ କୃଷିର କାମ ଆଗେଇ ଚାଲିଛି ଏବଂ ଆଗକୁ ନଭେମ୍ବର ମାସରୁ ଅମଳ ମଧ୍ୟ ଆରମ୍ଭ ହେବ। ସେ କ୍ରମରେ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବା କଥା ଯେ ଆଜି 18ତମ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧିର ରାଶି ଅନ୍ନଦାତାମାନଙ୍କର ଆକାଉଣ୍ଟକୁ ଆଜି ଗଲା। ସେ କ୍ରମରେ 17ତମ ଯେଉଁ PM କିଷାନ ପଇସା ଓଡ଼ିଶା ପାଇଁ ପ୍ରାପ୍ତ ହୋଇଥିଲା ଚାଷୀମାନଙ୍କର ଏବଂ ଅନ୍ନଦାତାମାନଙ୍କର ଖାତାକୁ, ସେଥିରେ 29,73,980 ଜଣ ଅନ୍ନଦାତା ସେଥିରେ ଉପକୃତ ହୋଇଥିଲେ। 18th PM କିଷାନ ବେଳକୁ ଆଜି ମୋଟାମୋଟି 31,51,700 ଅନ୍ନଦାତା ଏଥିରେ ଉପକୃତ ହେବେ। 1,77,720 ର ସଂଖ୍ୟା ଅଭିବୃଦ୍ଧି ହେଇଛି 17th ଏବଂ 18th PM କିଷାନ ରିଲିଜ୍ ଭିତରେ। ଆଉ ମୋତେ ଯାହା କୃଷି ସଚିବ ଅବଗତ କରାଉଥିଲେ ଯେ ତାର ସର୍ଭେ କାମ ଆହୁରି ବି ଚାଲିଛି, ଆଗକୁ ଓ ପରବର୍ତ୍ତୀ PM କିଷାନର ପଇସା ରିଲିଜ୍ ହେଲା ବେଳକୁ ଆହୁରି ଅନ୍ୟ ଚାଷୀମାନେ ମଧ୍ୟ ସେଥିରେ ଯୋଡ଼ି ହେବେ। ସେ କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା ଯେ ତାଙ୍କର ନେତୃତ୍ୱରେ ଓଡ଼ିଶା ସରକାର CM କିଷାନ ମଧ୍ୟ ପ୍ରଥମ କିସ୍ତି ଯେଉଁଟା ଆମେ ନୂଆଖାଇ ସମୟରେ ସାରା ଓଡ଼ିଶାବାସୀଙ୍କର ଉଦ୍ଦେଶ୍ୟରେ ସମର୍ପିତ କଲୁ। ଚାଷ ସମୟରେ, ଅମଳ ସମୟରେ PM କିଷାନ ଏବଂ CM କିଷାନ ଏଇଟା ଯେଉଁ ରାଶି ଅନ୍ନଦାତାମାନେ ପାଇବେ, ସେଥିରେ ସେମାନଙ୍କର ଚାଷ ସାଙ୍ଗରେ ସାଙ୍ଗରେ ଅମଳ କରିବା ପାଇଁ ଏବଂ ପରବର୍ତ୍ତୀ ଫସଲ କରିବାରେ ମଧ୍ୟ ସହାୟକ ହେବ। ଇଏ କ୍ରମରେ ଏଟା ଏଠି ଉଲ୍ଲେଖ କରିବାର ମଧ୍ୟ ଆବଶ୍ୟକତା ଅଛି ଯେ ଅଳ୍ପ ଦିନ ତଳେ ରାଜ୍ୟର ଧାନ ସଂଗ୍ରହ ନୀତିକୁ ନେଇକରି ମଧ୍ୟ ଯେଉଁ ଓଡ଼ିଶା ସରକାର ନିଷ୍ପତ୍ତି କରିଛନ୍ତି, ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଏଥର ଚାଷୀମାନେ 800 ଟଙ୍କା ଅଧିକ ରାଶି ପାଇବେ, ଯେଉଁଟା ଭାରତୀୟ ଜନତା ପାର୍ଟିର ନିର୍ବାଚନ ମ୍ୟାନିଫେଷ୍ଟୋରେ ଥିଲା। 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ଓଡ଼ିଶା ସରକାର କିଣିବ। ସେଥିରେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ର ବାହାରେ ମଧ୍ୟ 800 କୋଟି ଟଙ୍କା ସିଧା ଡାଇରେକ୍ଟ ଡେବିଟ୍ ସିଷ୍ଟମରେ ଚାଷୀମାନଙ୍କୁ ଯିବ ଏବଂ ଏଥର ଯେମିତି କଟନୀ ଛଟନୀ ହେବ ନାହିଁ ସେ ବାବଦରେ ମଧ୍ୟ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ନିଷ୍ପତ୍ତି ନେଇଛନ୍ତି। କଟନୀ ଛଟନୀ ଯଦି ହୁଏ, ଯେଉଁମାନେ କଟନୀ ଛଟନୀ କରୁଛନ୍ତି ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ। ତାର ସାଙ୍ଗରେ ସାଙ୍ଗରେ ବହୁତ ଦିନ ହେଲା ଆମେ ଦାବି କରି ଆସୁଥିଲୁ ଯେ ମଣ୍ଡିମାନଙ୍କର ଅବସ୍ଥା ବହୁତ ଖରାପ, ମଣ୍ଡିରେ ନ୍ୟୁନତମ ସୁବିଧା ସୁଯୋଗ ମଧ୍ୟ ନାହିଁ। ଚାଷୀମାନେ ଯେଉଁମାନେ ଅନ୍ନଦାତା ଧାନ ବିକିବା ପାଇଁ ଆଉଛନ୍ତି ସେ ମଣ୍ଡିର ଉନ୍ନତିକରଣର ଆବଶ୍ୟକତା ମଧ୍ୟ ଅଛି। ଧାନ ବିକୁଥିବା ଚାଷୀମାନେ ମଧ୍ୟ କୁଇଣ୍ଟାଲ ପିଛା 2 ଟଙ୍କା ଟିକସ ମଧ୍ୟ ଦେଉଛନ୍ତି ଯେ ଇଏ ମଣ୍ଡିର ଆଧୁନିକକରଣ ହେଉ ବୋଲିକରି। ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ମଣ୍ଡିର ଆଧୁନିକକରଣ ହେବ ଏବଂ ଧାନ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ସେଠି ଆମେ ସୁରକ୍ଷିତ ବ୍ୟବସ୍ଥା ମଧ୍ୟ କରୁଛୁ, ଯେଉଁଠି ପବନ ହେବ, ପାଣି ଅଦିନିଆ ମେଘ, ଅଦିନିଆ ବର୍ଷାରେ ଧାନ ନଷ୍ଟ ହେବ ନାହିଁ। ଓଜନ କରିବା ପାଇଁ, କ୍ୱାଲିଟି ଟେଷ୍ଟିଂ କରିବା ପାଇଁ, ଚାଷୀମାନଙ୍କର ବସିବା ପାଇଁ, ଆଶ୍ରୟ ନେବା ପାଇଁ, ଶୌଚାଳୟ ଯିବା ପାଇଁ, ପିଇବା ପାଣି ଏ ସହିତ ଆଧୁନିକ ମଣ୍ଡି ମୋଟାମୋଟି ଆମେ ଯାହା ଅଟକଳ କରିଛୁ 1000 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ ଓଡ଼ିଶାର ମଣ୍ଡିମାନଙ୍କୁ ଆଧୁନିକକରଣ କରିବା ପାଇଁ। CCTVର ମଧ୍ୟ ବ୍ୟବସ୍ଥା ଆଗାମୀ ଦିନରେ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଇଏ କ୍ରମରେ ଆଜି ଯେଉଁ ଅନ୍ନଦାତାମାନେ ଓଡ଼ିଶାର ଏବଂ ଭାରତବର୍ଷର 18th PM କିଷାନ ନିଧି ପାଇଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ଇଏ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୂଆ ଶବ୍ଦ ଅନ୍ନଦାତା, କୃଷକ, ଚାଷୀ, ଇଏ ଠାରୁ ଆହୁରି ଗୋଟିଏ ପାଦ ଆଗକୁ ଯାଇକରି ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ଅନ୍ନଦାତା, ଯେଉଁମାନେ ସାରା ମାନବ ସମାଜକୁ ପେଟ ପୁରାଇବା ପାଇଁ 12 ମାସ ମେହନତ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଓଡ଼ିଶାର ଚାଷୀମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭକାମନା। ଜଳସେଚନ, ଫସଲକୁ ବଢ଼େଇବା, ଫସଲର ଉପଯୁକ୍ତ ମୂଲ୍ୟ ଦେବା ଏବଂ ଚାଷୀମାନଙ୍କୁ ସମ୍ମାନ ଦେବାରେ ଇଏ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଇଏ ପ୍ରତିଶ୍ରୁତି ଆମେ ଆଗାମୀ ଦିନରେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।